ପ୍ରଭୁ କଲ୍ୟାଣ ମହାନ୍ତି। ଏଥର ମୁଁ OPSC mains exam ଦେଇଛି ସୋସିଓଲୋଜି ଅପସନାଲ୍ରେ। ତ କଥା କ'ଣ କି, ଆନ୍ଥ୍ରୋପୋଲୋଜିରେ ପେପର୍ 2 ଜାଗାରେ ପେପର୍ 1, ପେପର୍ 1 ଜାଗାରେ ପେପର୍ 2 କୋଶ୍ଚିନ୍ ଦେଇଛନ୍ତି, ଯେଉଁଟାକି OPSC ଦ୍ୱାରା ଭୁଲ ହେଇଛି। ବଟ୍ କିନ୍ତୁ 2 ଘଣ୍ଟା ପରେ ଏକ୍ଜାମ୍ ହେବା କଥା, ଯେଉଁଟାକି ଏତେ ବି ମେଜର୍ ନୁହେଁ। ତ ମାତ୍ର 500 600 ପିଲାଙ୍କ ପାଇଁ 4300 ପିଲାଙ୍କ ସହିତ ଫ୍ୟୁଚର୍ ସହିତ ଏଇଟା ଖେଳବାଡ଼ ହେଉଛି। ତ ମୁଁ କହିବା କଥା ଯେ ତାଙ୍କୁ ଯଦି ଆମକୁ ଯଦି 2 ଦିନ ଟାଇମ୍ ଦିଆଗଲା, ତାଙ୍କୁ 15 ଦିନ ଯଦି ଟାଇମ୍ ଦିଆଯିବ, ତାହେଲେ ଏଇଟା ଅନ୍ୟମାନଙ୍କ ପାଇଁ ଅନଡ୍ୟୁ ଆଡ଼ଭାଣ୍ଟେଜେସ୍ ହେଲା, ସେମାନେ କେବଳ ଇଏ କରିବେ। ତ ଆମର ଯେଉଁ ମେହନତ, 4 ବର୍ଷ 5 ବର୍ଷର ମେହନତ, ତା'ର ଭରପାଇ କିଏ କରିବ? ମୁଁ କହିବା କଥା ହେଉଛି ସେଇଟା। ତ ଯଦି ଅପସନାଲ୍ ହେଉଛି, ସମସ୍ତଙ୍କର ଏକାଥରେ ହେଇଯାଉ, ଆଉ ନହେଲେ ଆଉ କିଛି ମାଧ୍ୟମରେ ସମସ୍ତଙ୍କୁ ସମାନ ମାନେ ସୁଯୋଗ ଦିଆଯିବା ଦରକାର, ସମସ୍ତେ ନିଜକୁ ପ୍ରୁଭ୍ କରିବା ପାଇଁ।
ଓଡ଼ିଶାର ଜଣେ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବେଷ୍ଟ ଏଜୁକେସନିଷ୍ଟ। କ'ଣ ତାଙ୍କ ଉଦ୍ଦେଶ୍ୟରେ ମତାମତ ରଖିବେ?
ମୁଁ ସାର୍ଙ୍କୁ କହିବି, ତାଙ୍କୁ ଅନୁରୋଧ କରିବି କି ଯେ ସାର୍ ଏଥିରେ ଇଣ୍ଟରଫିୟର କରନ୍ତୁ ଆଉ କିଛି ଗୋଟେ ପ୍ରପର୍ କିଛି ଗୋଟେ ଇଏ ବାହାର କରନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁ ସ୍ୱଚ୍ଛତାରେ ଏକ୍ଜାମ୍ଟା କ୍ଲିୟର୍ ହେବ। ସେଇଟା ହିଁ ମୁଁ କହିବାକୁ ଚାହୁଁଛି।
ତେଣୁ OPSCରେ ସ୍ୱଚ୍ଛତା ନାହିଁ, ଟ୍ରାନ୍ସପାରେନ୍ସି ନାହିଁ, ଆପଣ କହିବା କଥା?
ନା, ଟ୍ରାନ୍ସପାରେନ୍ସି ନାହିଁ ସେମିତିକି ଆମେ କହିପାରିବାନି।
ପେପର 1 ଜାଗାରେ ପେପର 2 କୋଶ୍ଚିନ୍ ଆସିଥିଲା।
ହଁ, ନିଶ୍ଚିନ୍ତ। ତ
ଯୋଉଟାକି ଆପଣଙ୍କୁ ଅଡ଼ୁଆରେ ପକେଇଥିଲା।
ନିଶ୍ଚିନ୍ତ।
ଏବଂ ଯେଉଁ 20 ଦିନ ଗ୍ୟାପ୍ ରହିଲା, ତା ଦ୍ୱାରା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେଉଁଟା ଅଦର ଷ୍ଟେଟ୍ରେ ଆପଣମାନଙ୍କର ଯେଉଁଟା ହେଉଛି, ଓଡ଼ିଶାରେ କାହିଁକି ନ ହେବ, ସେଟା ଆପଣ ଡିମାଣ୍ଡ ତ?
ଆଜ୍ଞା, ସମସ୍ତଙ୍କୁ ସମାନ ମୌକା ମିଳୁ ନିଜକୁ ପ୍ରୁଭ୍ କରିବା ପାଇଁ, ଏଇଟା ହିଁ ଆମେ କହିବା କଥା।